କରୋନାକୁ ନେଇ ଲକଡାଉନ, ଏଥିଯୋଗୁଁ ବୃଦ୍ଧ ବୃଦ୍ଧା ଦିବ୍ୟାଙ୍ଗମାନଙ୍କ ଘରେ ପହଞ୍ଚି 4 ମାସର ଭତ୍ତା ବଣ୍ଟନ କରିଛନ୍ତି। କଟକ ଜିଲ୍ଲା ବାଙ୍କିର ସମସ୍ତ ପଞ୍ଚାୟତରେ ବ୍ଲକ କର୍ମଚାରୀ ପହଞ୍ଚି ଘରକୁ ଘର ଯାଇ ଭତ୍ତା ବଣ୍ଟନ କରୁଛନ୍ତି। ବାଙ୍କି ବ୍ଲକ ସୁବର୍ଣ୍ଣପୁର ପଞ୍ଚାୟତରେ ମଧ୍ୟ 4 ମାସର ଭତ୍ତା ବଣ୍ଟନ କରାଯାଇଛି।
2800 ପାଇଲି 4 ମାସର। ଭଲ ଲାଗୁଛି, ମୋତେ ଖୁସି ଲାଗୁଛି। ନବୀନ ସରକାର ସେମିତି ପ୍ରଭୁ ତାଙ୍କ ଚାରିବା ସୁସ୍ଥ ଥାଉ।
ଯେଉଁ ଲକଡାଉନ୍ ଫଳରେ ଯେତେବେଳେ ସରକାରଙ୍କ ନିୟମ ଅନୁଯାୟୀ ବାହାରକୁ କେହି ବାହାରିବେ ନାହିଁ, ସେ ସମୟରେ ଯେଉଁ ବୟସ୍କ ବରିଷ୍ଠ ନାଗରିକ ଏବଂ ଯେଉଁମାନେ ଶାରୀରିକ ଅକ୍ଷମ ଅଛନ୍ତି, ସେମାନଙ୍କୁ ଆଣିକି ତାଙ୍କ ଘରଠାରେ ଭତ୍ତା ବଣ୍ଟନ କରାଯାଇଛି, ଯେଉଁ ପ୍ରୋଗ୍ରାମ ସରକାର ଦେଇଛନ୍ତି, ଏବଂ ସବୁ ଅଧିକାରୀଙ୍କ ସହିତ ବୁଲି ବୁଲି ଘର ଘର ସବୁ ଭତ୍ତା ବଣ୍ଟନ କରାଯାଉଛି।